କନ୍ଧମାଳରେ ଫୁଟବଲ କ୍ରୀଡ଼ାବିତ୍କୁ ଉତ୍ସାହିତ କରିବାକୁ ବିଜେଡି ଦଳ ପକ୍ଷରୁ ପ୍ରୟାସ। ନୂଆଗାଁ ବ୍ଲକ ବିଜେଡି ଦଳ ପକ୍ଷରୁ ରାଜ୍ୟସ୍ତରୀୟ ଏମ୍ଏଲ୍ଏ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଆଜିଠୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 8ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ନୂଆଗାଁ ବ୍ଲକ ବିଜେଡି ନିଜସ୍ୱ ଫଣ୍ଡରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି। ତେବେ ପ୍ରତିଟି ମ୍ୟାଚ୍ରେ ବିଜେଡି ବିଧାୟକ, ମନ୍ତ୍ରୀ ଓ ଜନପ୍ରତିନିଧିମାନେ ଯୋଗଦେବେ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତ ତାଙ୍କରି ପ୍ରେରଣା ଆଜି ବିଶେଷ କରିକି ଏଇ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରତିଭାବାନ ଖେଳାଳି ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ନିମନ୍ତେ, ତାଙ୍କୁ ପ୍ରୋତ୍ସାହନ କରିବା ନିମନ୍ତେ ଆଜି ନୂଆଗାଁ ବିଜୁ ଜନତା ଦଳ ମାଧ୍ୟମରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯାହାକି ଏହା ଏକ ମୁଁ ଭାବୁଛି କି ଯୁବପିଢ଼ି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏକ ପ୍ରେରଣାଦାୟୀ ହେବ।
ଯେଉଁ କ୍ରୀଡ଼ା ଯୁବକମାନଙ୍କ ପାଇଁ କରୁଛୁ ଆମେ ବର୍ତ୍ତମାନ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ML football tournament 2021 ପାଇଁ ବୋଲିକି ଆୟୋଜନ କରୁଛୁ। ଏଠାରେ ଆମେ ଇଚ୍ଛା କରୁଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନେ ଆସି ଉତ୍ସାହ, ଯୁବକ ଉତ୍ସାହ କରିବେ ଏବଂ ଆମର ଯେଉଁ ଆଶା ଅଛି ସେଟା ଆମେ ପୂରଣ କରିବାକୁ ଚାହୁଁଛୁ।
କ୍ରୀଡ଼ାକୁ ସିଏ ଗୁରୁତ୍ୱ ଦେଇଛନ୍ତି ଆଉ କ୍ରୀଡ଼ାର କେମିତି ପ୍ରସାର ପ୍ରଚାର ବହୁତ ଭାବରେ ହେବ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ପ୍ରୋଗ୍ରାମଟି ନୂଆଗାଁ ବ୍ଲକରେ ହେଉଛି।